ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ସନ୍ଦେହଜନକ ମୃତ୍ୟୁ ମାମଲା ଅଭିଯୁକ୍ତ ପ୍ରେମିକ ଭୀମସେନ ଟୁଡୁକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲା କମିଶନରେଟ୍ ପୋଲିସ। ଗିରଫଦାରୀ ଏଡ଼ାଇବା ପାଇଁ ଭୀମସେନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ସେପଟେ ତାକୁ ସାହାଯ୍ୟ କରୁଥିବା ଲୋକଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି କଟକ ଡିସିପି। ସେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି କିମ୍ବା ବନ୍ଧୁ ଅଭିଯୁକ୍ତ ଭୀମସେନକୁ ପୋଲିସ ଆଖିରୁ ବଞ୍ଚାଇବା ପାଇଁ ଆଶ୍ରୟ ଦିଅନ୍ତି, ଲୁଚିବାରେ ସାହାଯ୍ୟ କରନ୍ତି କିମ୍ବା ଫେରାର ହେବାରେ ସହଯୋଗ କରନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗିରଫ କରାଯିବ। ଭୀମସେନକୁ ଧରିବା ପାଇଁ ପୋଲିସର ଏକାଧିକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସମ୍ଭାବ୍ୟ ଆଡ୍ଡା ସ୍ଥଳ ଉପରେ କ୍ରମାଗତ ଭାବରେ ଚଢ଼ାଉ ଜାରି ରଖିଛନ୍ତି ବୋଲି କହିଛନ୍ତି ଡିସିପି। ଅନ୍ୟପଟେ ମାମଲାର ବହୁ ପ୍ରତୀକ୍ଷିତ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ବାରଙ୍ଗ ପୋଲିସ ହସ୍ତଗତ ହୋଇଛି। ଏସ୍ସିବି ମେଡିକାଲ କଲେଜର ଏଫ୍ଏମ୍ଟି ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ଅଣନିଶ୍ୱାସୀ ହେବା ଯୋଗୁଁ ହିଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଛି।
ଆମର ମଲ୍ଟିପଲ୍ ଟିମ୍ସ, ମୁଁ ଯେମିତି କହିଲି, ଫିଲ୍ଡରେ ଅଛନ୍ତି। ତାକୁ ନେଇକି ଯେଉଁ ବି ତାଙ୍କର ପ୍ରୋବାବଲ୍ ହାଇଡ୍ ଆଉଟ୍ସର ପ୍ଲେସେସ୍ ଅଛନ୍ତି, ସେଟା ବି ଆମେ ଚେକ୍ କରାଉଛୁ। ୟା ଭିତରେ ଯେଉଁ ଆଲିଗେସନ୍ସ ଅଛନ୍ତି, ସବୁ ପ୍ରକାରର ଟେକ୍ନିକାଲ ଡେଟାର ବି ଆମେ ଆନାଲିସିସ୍ କରାଉଛୁ। ତାଙ୍କର ମୋବାଇଲ ଫୋନ୍ରେ ଥାନ୍ତୁ, ତାଙ୍କର ଯେଉଁ କମ୍ୟୁନିକେସନ୍ ଅଛି, ସେ ବେସିସ୍ରେ ବି ଆମର ଟିମ୍ ଲାଗିଛନ୍ତି। ୟା ଭିତରେ ଯେଉଁ ବି ଆକ୍ୟୁଜ୍ ଥିବ, ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କୁ ଯେଉଁମାନେ ଏମିତି କିଛି ଅଗର ଏସ୍କେପ୍ କରିବା କି କେଉଁଠି ଇଏ କରିବାର ବି ଅଗର ସାହାଯ୍ୟ କରିଥିବ, ତାଙ୍କ ଅଗେନ୍ଷ୍ଟରେ ବି ଆମେ।
ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ସନ୍ଦେହଜନକ ମୃତ୍ୟୁ ମାମଲା ଅଭିଯୁକ୍ତ ପ୍ରେମିକ ଭୀମସେନ ଟୁଡୁକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲା କମିଶନରେଟ୍ ପୋଲିସ। ଗିରଫଦାରୀ ଏଡ଼ାଇବା ପାଇଁ ଭୀମସେନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ସେପଟେ ତାକୁ ସାହାଯ୍ୟ କରୁଥିବା ଲୋକଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି କଟକ ଡିସିପି। ସେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି କିମ୍ବା ବନ୍ଧୁ ଅଭିଯୁକ୍ତ ଭୀମସେନକୁ ପୋଲିସ ଆଖିରୁ ବଞ୍ଚାଇବା ପାଇଁ ଆଶ୍ରୟ ଦିଅନ୍ତି, ଲୁଚିବାରେ ସାହାଯ୍ୟ କରନ୍ତି କିମ୍ବା ଫେରାର ହେବାରେ ସହଯୋଗ କରନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗିରଫ କରାଯିବ। ଭୀମସେନକୁ ଧରିବା ପାଇଁ ପୋଲିସର ଏକାଧିକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସମ୍ଭାବ୍ୟ ଆଡ୍ଡା ସ୍ଥଳ ଉପରେ କ୍ରମାଗତ ଭାବରେ ଚଢ଼ାଉ ଜାରି ରଖିଛନ୍ତି ବୋଲି କହିଛନ୍ତି ଡିସିପି। ଅନ୍ୟପଟେ ମାମଲାର ବହୁ ପ୍ରତୀକ୍ଷିତ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ବାରଙ୍ଗ ପୋଲିସ ହସ୍ତଗତ ହୋଇଛି। ଏସ୍ସିବି ମେଡିକାଲ କଲେଜର ଏଫ୍ଏମ୍ଟି ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ଅଣନିଶ୍ୱାସୀ ହେବା ଯୋଗୁଁ ହିଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଛି।
ଆମର ମଲ୍ଟିପଲ୍ ଟିମ୍ସ, ମୁଁ ଯେମିତି କହିଲି, ଫିଲ୍ଡରେ ଅଛନ୍ତି। ତାକୁ ନେଇକି ଯେଉଁ ବି ତାଙ୍କର ପ୍ରୋବାବଲ୍ ହାଇଡ୍ ଆଉଟ୍ସର ପ୍ଲେସେସ୍ ଅଛନ୍ତି, ସେଟା ବି ଆମେ ଚେକ୍ କରାଉଛୁ। ୟା ଭିତରେ ଯେଉଁ ଆଲିଗେସନ୍ସ ଅଛନ୍ତି, ସବୁ ପ୍ରକାରର ଟେକ୍ନିକାଲ ଡେଟାର ବି ଆମେ ଆନାଲିସିସ୍ କରାଉଛୁ। ତାଙ୍କର ମୋବାଇଲ ଫୋନ୍ରେ ଥାନ୍ତୁ, ତାଙ୍କର ଯେଉଁ କମ୍ୟୁନିକେସନ୍ ଅଛି, ସେ ବେସିସ୍ରେ ବି ଆମର ଟିମ୍ ଲାଗିଛନ୍ତି। ୟା ଭିତରେ ଯେଉଁ ବି ଆକ୍ୟୁଜ୍ ଥିବ, ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କୁ ଯେଉଁମାନେ ଏମିତି କିଛି ଅଗର ଏସ୍କେପ୍ କରିବା କି କେଉଁଠି ଇଏ କରିବାର ବି ଅଗର ସାହାଯ୍ୟ କରିଥିବ, ତାଙ୍କ ଅଗେନ୍ଷ୍ଟରେ ବି ଆମେ।